କିଛି ବର୍ଷ ପରେ ମୋ ପଦବୀରେ ମହିଳାମାନଙ୍କୁ ଦେଖିବା ବୋଲି ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍‌ଡିଏରେ ମହିଳା କ୍ୟାଡେଟମାନଙ୍କ ପ୍ରବେଶ ଉତ୍ସବରେ ଯୋଗଦେଇ ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ପ୍ରଶଂସା କରି କହିଛନ୍ତି। ପୁଣେସ୍ଥିତ ଏନ୍‌ଡିଏର 141ତମ ପାଠ୍ୟକ୍ରମର ପାସିଂ ଆଉଟ୍ ପ୍ୟାରେଡର ସମୀକ୍ଷା କରିବା ପରେ କ୍ୟାଡେଟମାନଙ୍କୁ ଉଦ୍ବୋଧନ ଦେଇ ସେନାମୁଖ୍ୟ କହିଲେ, ଏନ୍‌ଡିଏରେ ମହିଳାମାନେ ତାଲିମ ପାଇବା ପରେ ସଶସ୍ତ୍ର ବାହିନୀରେ ସାମିଲ ହେବାକୁ ଯାଉଥିବାରୁ ଏହା ହେଉଛି ଲିଙ୍ଗଗତ ସମାନତା ପ୍ରତି ପ୍ରଥମ ପଦକ୍ଷେପ। ମହିଳାମାନଙ୍କ ତାଲିମ ସକାଶେ ଭିତ୍ତିଭୂମି ସାମାନ୍ୟ ପରିବର୍ତ୍ତନ ହେବ, କିନ୍ତୁ ତାଲିମ ପୁରୁଷମାନଙ୍କୁ ଦିଆଯାଉଥିବା ତାଲିମ ପରି ରହିବ। ଆଧୁନିକୀକରଣ ଏବଂ ପ୍ରତିରକ୍ଷା ତାଲିମରେ ନାରୀମାନଙ୍କୁ ସାମିଲ କରାଯାଉଥିବାରୁ ଆଗାମୀ ଦିନରେ ମୋ ପଦବୀରେ ନାରୀମାନଙ୍କୁ ଦେଖିବାକୁ ମିଳିବ। ମହିଳା କ୍ୟାଡେଟମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରିଥିବାରୁ ଆପଣମାନେ ସେମାନଙ୍କୁ ସସମ୍ମାନ ତଥା ବୃତ୍ତିଗତ ଔପଚାରିକତା ସହ ସ୍ୱାଗତ କରିବେ ବୋଲି ମୋର ଆଶା। ଏଥିପାଇଁ ଭାରତୀୟ ସଶସ୍ତ୍ର ବାହିନୀ ସମଗ୍ର ବିଶ୍ୱରେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।